ଶ୍ମଶାନ କାଳୀ ଆର ଅର୍ଥ କ'ଣ?
ଶ୍ମଶାନରେ ଯିଏ ବାସ କରନ୍ତି, ତାଙ୍କ ନାଁ ହେଲା ଶ୍ମଶାନ କାଳୀ। ଯିଏ ତନ୍ତ୍ରପୀଠ ତନ୍ତ୍ର କାମ କରନ୍ତି ଶ୍ମଶାନରେ, ସିଏ ହେଲେ ଶ୍ମଶାନ କାଳୀ। ସେ ସ୍ୱୟଂ ନିଜେ ବିରାଜମାନ କରନ୍ତି, ତାଙ୍କୁ କେହି ବିରାଜମାନ କରନ୍ତି ନାହିଁ। ସେ ସ୍ୱୟଂ ନିଜେ ବିରାଜମାନ କରନ୍ତି, ତାଙ୍କୁ କୁହାଯାଏ ଶ୍ମଶାନ କାଳୀ। ଓಂ ତ୍ୱଞ୍ଚ କାଳୀ ତ୍ୱଞ୍ଚ ତାରା ତୁମବିତଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ଯା ଚଣ୍ଡୀ ଛିନ୍ନମସ୍ତା ରୁଦ୍ରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଶରଣାଗତ ବିନାତ୍ର ପରିତ୍ରାଣಂ ପରାୟଣେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା ଶିବାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଏଇଟା ହେଲା ମଶାଣି। ଦେଖନ୍ତୁ, ଏଇଟା ମଶାଣି, ଏଇଟା ଅଫିସ୍ ଘର। ଏଇଠି ଲାଶ ଦାହ ହୁଏ। ଏଇଟା ମାଡ଼ୁଆଳିମାନଙ୍କର ସବୁ ଲାଶକୁ ସଂସ୍କାର ଏଠି କରାଯାଏ।
ଏଠି କେମିତି କ'ଣ ହୁଏ?
ଏଠି ପଥଶ୍ରାଦ୍ଧ, କାହାର ଯଦି ବ୍ରାହ୍ମଣ ଲୋକ ତାଙ୍କର ପଥଶ୍ରାଦ୍ଧ ହୁଏ, ଆଉ ଜେନ୍ୟୁନ୍ ହେଲେ ତାଙ୍କର କ୍ରିୟାକର୍ମ କରି କର୍ମ କରାଯାଏ। ଏଠି ଶବଦାହ କରାଯାଏ।
The final destination of life lies here, a place wrapped in mystery and silence. In the city of Cuttack, the city of Baban Bazar, Tepangali. Every street and corner carries memories and history. Here, in every lane and locality, you will find ancient deities being worshipped, gods and goddesses who have been protecting this city for centuries. That's why Cuttack is known for its countless divine shrines and temples. And today, we have come to visit one such powerful and mysterious deity, Smashan Kali of Khannagar.
ନନା, ଆପଣଙ୍କ ନାଁ?
ମୋ ନାଁ ବଟକୃଷ୍ଣ ଦାସ, ଆଦେଶ ନନା।
ଜୟ ମା କାଳୀ।
ଓଁ କରାଳବଦନାଙ୍ଗୋରା ମୁକ୍ତ କେଶି ଚତୁର୍ଭୁଜାଂ କାଳିକା କାଳିକା ଦକ୍ଷିଣ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାଂ ସତ୍ୟ ଛିନ୍ନ ଖଡ଼ଗକୃତಂ ଜରାଜୀବଂ ଅଭୟଂ ବରଦାଂ ଶୈବଂ ଦକ୍ଷିଣଂ କୃତ କାଳିକା। ଆଜି ଆମର ନୂତନ ବର୍ଷ 2025 ମସିହା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାରେ ଆମର ଶ୍ମଶାନ କାଳୀ, ଖାନନଗର ସ୍ଥିତ ଶ୍ମଶାନ କାଳୀ ମନ୍ଦିରରେ କାଳୀ ପୂଜା ହେବାକୁ ଯାଉଅଛି। ଏଠି ବର୍ତ୍ତମାନ କାଳୀ ପୂଜା ପାଇବେ। ଏମିତି ଯେତେ ମା' ମାନେ ଅଛନ୍ତି ଆମର, ସମସ୍ତେ ବର୍ଷ ତମାମ ପୂଜା ପାଆନ୍ତି। 12 ମାସରେ 13 ପର୍ବ। ଆଉ ଆମର ଏଥିରେ କାର୍ତ୍ତିକ ମାସରେ ଅଖଣ୍ଡ ଦୀପ ଲାଗେ, ଯେଉଁଟାକି ଆକାଶ ଦୀପ। ଆଉ ଆକାଶ ଦୀପ ଲାଗିଛି। ତା ସାଙ୍ଗରେ ଆମର ତନ୍ତ୍ରପୀଠ, ଏଠି ଆମର ପୂଜା ଅର୍ଚ୍ଚନା, ଚଣ୍ଡୀପାଠ, ଦଶମହାବିଦ୍ୟା ସବୁ ହୁଏ। ଆଉ ପୂଜା ବି ହେବ 20 ତାରିଖ ଦିନ। ୟା ପରେ ଆମର ବଳି ଚଢ଼ା ହେବ ରାତି 1ଟାକରେ, ପ୍ରସାଦ ସେବନ ହେବ।
ଶ୍ମଶାନ କାଳୀ ଆର ଅର୍ଥ କ'ଣ?
ଶ୍ମଶାନରେ ଯିଏ ବାସ କରନ୍ତି, ତାଙ୍କ ନାଁ ହେଲା ଶ୍ମଶାନ କାଳୀ। ଯିଏ ତନ୍ତ୍ରପୀଠ ତନ୍ତ୍ର କାମ କରନ୍ତି ଶ୍ମଶାନରେ, ସିଏ ହେଲେ ଶ୍ମଶାନ କାଳୀ। ସେ ସ୍ୱୟଂ ନିଜେ ବିରାଜମାନ କରନ୍ତି, ତାଙ୍କୁ କେହି ବିରାଜମାନ କରନ୍ତି ନାହିଁ। ସେ ସ୍ୱୟଂ ନିଜେ ବିରାଜମାନ କରନ୍ତି, ତାଙ୍କୁ କୁହାଯାଏ ଶ୍ମଶାନ କାଳୀ।
ଆଚ୍ଛା, ଏଇ ଶ୍ମଶାନ କାଳୀ ବହୁତ ପୁରାତନ କାଳରୁ ମାନେ ଏଇ ମନ୍ଦିର ରହିଆସିଛି। ତ ଆ ପଛରେ କାହାଣୀ କ'ଣ ଅଛି, ଇତିହାସ କ'ଣ ଅଛି?
କାହାଣୀ ଇତିହାସ ଅନେକ ଅଛି, ଯେଉଁଟାକି 100 ବର୍ଷର ମନ୍ଦିର ହେବ ଇଏ। ଏଥିରେ ଶ୍ୟାମବାବା ବୋଲି ଆମର ଜଣେ ଉତ୍ତରାଧିକାରୀ ଥିଲେ, ସେ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି, ସଂସ୍କାର କରିଛନ୍ତି। ସେ ସବୁ ଏ ବାବଦରେ ଜାଣିଛନ୍ତି। ତାଙ୍କର ପିଲାମାନେ ବର୍ତ୍ତମାନ ଏ ମନ୍ଦିର ଦାୟିତ୍ୱ ନେଇକି ତୁଲାଉଛନ୍ତି।
ଆଚ୍ଛା, ଏ ମନ୍ଦିର ଅଲୌକିକ ଶକ୍ତି କେବେ ଆପଣ ଅନୁଭବ କେମିତି କରିଛନ୍ତି?
ହଁ, ସବୁବେଳେ ଅନୁଭବ ଅଛି। ମାଆଙ୍କ ଦେହରେ ସବୁବେଳେ ପାୱାର ଅଛି। ମା ସବୁବେଳେ ବିରାଜମାନ କରନ୍ତି, ସତ୍ୟ ଜାଗ୍ରତ ସବୁବେଳେ।
ଆଚ୍ଛା, ଆମେ ଶୁଣିଛୁ ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି।
ଅନେକ ଅନେକ ଦୂରରୁ ଭକ୍ତମାନେ ଆସନ୍ତି। ଓଡ଼ିଶାରେ ଏମିତି କୋଣେ କୋଣେ ନାହିଁ, କେଉଁ ଜାଗାରୁ କେହି ବି ନା ଆସିଛନ୍ତି ବୋଲି ମାନେ ନାହିଁ, ସମସ୍ତେ ଆସିଛନ୍ତି।
ଆଚ୍ଛା, ଭକ୍ତମାନେ ଯେଉଁ ଗୋଟେ ଭାବ ବିହ୍ୱଳ ହେଇ ମନ୍ଦିରକୁ ଆସିଥାନ୍ତି, ବହୁତ କିଛି ମନସ୍କାମନା କରିଥାନ୍ତି, ପୂରଣ ହୁଏ। କ'ଣ କ'ଣ ସବୁ ମନସ୍କାମନା?
ମାଆଙ୍କ ପାଖରେ ଯିଏ ଯାହା ମନ ମାଗେ, ମା ତାକୁ ଭରପୁର ମନ ଦେଇକି ଛାଡ଼େ। ଯିଏ ଯେଉଁଟା ଆଶା କରେ ସେ ସେଇଟା ପାଇକି ଯାଏ, କେହି ଫେରିକି ଯାଆନ୍ତି ନାହିଁ।
ତ ଏଇଠି ମାଆଙ୍କର ଅତି ପ୍ରିୟ କେଉଁଟା?
ଅତି ପ୍ରିୟ ଭୋଗ ହେଲା ଆମର କ୍ଷୀରି। କ୍ଷୀରି, କଳା ଗୋଲାପଜାମୁ, ଇଏ ହେଲା ପ୍ରିୟ ଭୋଗ, ଆଉ ଝୁଣା କର୍ପୂର।
ଆଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମାଆଙ୍କର କେମିତି କ'ଣ ସମ୍ପର୍କ ଅଛି?
ମାଆଙ୍କର ଅଲୌକିକ ସମ୍ପର୍କ ଅଛି ବାବାଙ୍କ ସାଙ୍ଗରେ, ଜଗନ୍ନାଥଙ୍କ ସାଙ୍ଗରେ ମା ଶ୍ମଶାନ କାଳୀଙ୍କର ଅଲୌକିକ ସମ୍ପର୍କ ଅଛି, ଯେଉଁଟାକି ଉଭୟ ଉଭୟକୁ ନ ଦେଖିଲେ ଚଳିପାରନ୍ତି ନାହିଁ।
ଆଚ୍ଛା, ଯେଉଁ ଭକ୍ତମାନେ କଟକକୁ ଆସୁଛନ୍ତି, ଏ ପାଖାପାଖି ଏରିଆକୁ ଆସି ବୁଲୁଛନ୍ତି, ଆପଣଙ୍କ ଏଇ ମନ୍ଦିରକୁ ବି ସେମାନେ ଆସିବେ, ତ ସେ ଭକ୍ତମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସେ ଭକ୍ତଙ୍କୁ ପ୍ରକୃତ ଉଚିତ ସମ୍ମାନ ଦେବୁ, ଭକ୍ତଙ୍କୁ ଭଲ ଶିଖେଇବୁ, ଭଲ ଜଣେଇମୁ, ଭଲ କାମ କରିବୁ। ମାଆଙ୍କ ପାଖରେ ସେ ଆଶୀର୍ବାଦ ନେଇ ଫଳ ପାଇଲେ ପୁଣି ପୁନର୍ବାର ମାଆଙ୍କ ପାଖକୁ ସମସ୍ତେ ଧାଇଁ ଆସିବେ। ଏଇ ରାସ୍ତା ଦେଇ ଆମେ ଗତି କରୁ।
The Khannagar Smashan or cremation ground is one of the oldest in Cuttack. Here, Goddess Kali is worshipped amidst the silence of the cremation ground, which is why people call her Smashan Kali or the Kali of the graveyard. We at OTV aim to bring such hidden and mystical stories straight to you.